ସାହିଭାଇ ଅନୁଷ୍ଠାନର ବାର୍ଷିକ ଉତ୍ସବ କର୍ତ୍ତବ୍ୟ 2023 ଅନ୍ତର୍ଗତ ସଂକଳ୍ପ ସପ୍ତାହ, ଯାହା ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିଲା, ତାହା ଅକ୍ଟୋବର 9 ତାରିଖ ଗୋପବନ୍ଧୁ ଜୟନ୍ତୀରେ ସମାପନ ହୋଇଛି। ଏଥିରେ ପୂଜ୍ୟ ପୂଜା, ଗୋସେବା, ରକ୍ତଦାନ ଶିବିର ହୋଇଯାଇଛି। ସୋମବାର ସମାପନ ଦିବସରେ ଅନୁଷ୍ଠାନ ତରଫରୁ ପୂର୍ବାହ୍ନ 8ଟା ବେଳେ ବେଲଦଳ ଗ୍ରାମରେ ବୃକ୍ଷରୋପଣ କରାଯାଇଥିଲା। ତାପରେ ଅନୁଷ୍ଠାନର ସମ୍ପାଦକ ଚନ୍ଦ୍ରଶେଖର ମିଶ୍ର ଓ ବେଲଦଳ ଗ୍ରାମର ସରପଞ୍ଚ ବିପିନ ଦାସଙ୍କ ଉପସ୍ଥିତିରେ ନୂଆନଈ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଉତ୍କଳମଣିଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନର କୋଷାଧ୍ୟକ୍ଷ ତନ୍ମୟ ଚାଟାର୍ଜୀ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୀବନୀ, ଆଦର୍ଶ ଓ ବକୁଳବନ ବିଷୟରେ ସଂକ୍ଷେପରେ ଅବଗତ କରାଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ମାର୍ଗଦର୍ଶନକୁ ପାଥେୟ କରି ଆଗକୁ ବଢ଼ିବା ପାଇଁ ପ୍ରେରିତ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ପାଠପଢ଼ା ସହ ସମାଜସେବା କରିବା ପାଇଁ ଶପଥ ନେଇଥିଲେ।
ଆଜିର ପବିତ୍ର ଦିନରେ ଏଇ ପବିତ୍ର ନେଉଛୁ କି ଆଜିଠୁ ଆମକୁ ଯେତେବେଳେ ସୁଯୋଗ ମିଳିବ, ପାଠ ପଢା ସହିତ ଆମେ ଅନ୍ୟମାନଙ୍କୁ ନିଜର ସକ୍ଷମ ଅନୁସାରେ ସାହାଯ୍ୟ ସହଯୋଗ କରିବାକୁ ଇଚ୍ଛା ପ୍ରକାଶ କରିବୁ ଏବଂ କରିବୁ ମଧ୍ୟ। ଜୟ ଜଗନ୍ନାଥ।
ଅପରାହ୍ନରେ ଅନୁଷ୍ଠାନର ସଦସ୍ୟମାନେ ବକୁଳବନ ଯାଇ ସେଠାରେ ପଞ୍ଚସଖା ଓ ସାକ୍ଷୀ ଗୋପୀନାଥଙ୍କ ମନ୍ଦିର ସମ୍ମୁଖରେ ଥିବା ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିଙ୍କର ପୂଜାର୍ଚ୍ଚନା ଓ ମାଲ୍ୟାର୍ପଣ କରି ତାଙ୍କଠାରୁ ଆଶୀର୍ବାଦ ନେଇ ବାର୍ଷିକ ଉତ୍ସବ କର୍ତ୍ତବ୍ୟ 2023 ଉଦଯାପନ କରିଥିଲେ। ଅନ୍ୟତମ ଅଗ୍ରଣୀ ସାମାଜିକ ତଥା ସ୍ୱେଚ୍ଛାସେବୀ ସଂଗଠନ ଉର୍ଜାବାନ ଓଡ଼ିଶା ପକ୍ଷରୁ ସଭାପତି ସନ୍ତୋଷ କୁମାର ସେନାପତି ଓ ସମ୍ପାଦିକା ନିହାରିକା ତ୍ରିପାଠୀଙ୍କ ନେତୃତ୍ୱରେ ପଞ୍ଚସଖାଙ୍କ ସାଧନାପୀଠ ବକୁଳବନରେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ସଂଗଠନର କିଛି ସ୍ୱେଚ୍ଛାସେବୀ ଉପସ୍ଥିତ ଥିଲେ।